ନମସ୍କାର ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର 2 ସୋମବାର। ନେଇକି ଆସିଛୁ ଆପଣମାନଙ୍କ ପାଇଁ ଆଜିକାର 20ଟି ବଡ଼ ଖବର, ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ପ୍ରତିଦିନ ଅପଡେଟ୍ ଖବର ଗୁଡ଼ିକ ସବୁ ଜାଣିବା ପାଇଁ। ନମ୍ବର 1, ଆରମ୍ଭ ହେଲା ସୁଭଦ୍ରା ଆବେଦନ ଫର୍ମ ବଣ୍ଟନ। ଗତକାଲିଠାରୁ ଆରମ୍ଭ ହେଲା ସୁଭଦ୍ରା ଯୋଜନା ଆବେଦନର ଫର୍ମ ବଣ୍ଟନ। ରାଜ୍ୟର ବିଭିନ୍ନ ସ୍ଥାନରେ ମହିଳାମାନେ ଅରିଜିନାଲ ଆଧାର କାର୍ଡ଼ ଦେଖାଇ ଫର୍ମ ନେଉଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସହଜ ଜନସେବା କେନ୍ଦ୍ରରେ ମାଗଣାରେ ସୁଭଦ୍ରା ଫର୍ମ ଉପଲବ୍ଧ ହେଉଛି। 8 ତାରିଖ ପର୍ଯ୍ୟନ୍ତ ସକାଳ 9ଟାରୁ ସନ୍ଧ୍ୟା 5ଟା ଏବଂ 8 ତାରିଖ ପରେ ସକାଳ 9ଟାରୁ ଦିନ 12ଟା ମଧ୍ୟରେ ଆବେଦନକାରୀ ଏହିସବୁ ସ୍ଥାନରୁ ଫର୍ମ ଆଣିପାରିବେ। ଫର୍ମ ପୂରଣ କରି ଜନସେବା କେନ୍ଦ୍ର କିମ୍ବା ପ୍ରଶାସନ ତରଫରୁ ହେବାକୁ ଥିବା କ୍ୟାମ୍ପରେ ଆବେଦନକାରୀ ଉପସ୍ଥିତ ରହି ଡିଜିଟାଲ ମୋଡ୍ରେ ଆବେଦନ କରିବେ। ରାଜ୍ୟର ବିଭିନ୍ନ ଜିଲ୍ଲାର ସମସ୍ତ ବ୍ଲକରେ ସୁଭଦ୍ରା ଯୋଜନା ଫର୍ମ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି। ଅଙ୍ଗନବାଡ଼ି କର୍ମୀମାନେ ଫର୍ମ ନେଇ ଘରେ ଘରେ ବୁଲି ଫର୍ମ ବଣ୍ଟନ ପାଇଁ ବ୍ୟବସ୍ଥା କରୁଛନ୍ତି। ନମ୍ବର 2, ଶ୍ରୀମନ୍ଦିରରେ ମୁତୟନ ହେଲେ ଅବସରପ୍ରାପ୍ତ ସେନା କର୍ମଚାରୀ, ଜଗିବେ ଆନନ୍ଦ ବଜାର। ଆନନ୍ଦ ବଜାରରେ ଶୃଙ୍ଖଳା ଏବଂ ସଂସ୍କାର ଆଣିବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଆଜିଠାରୁ ଶ୍ରୀମନ୍ଦିରରେ ମୁତୟନ ହୋଇଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ। ମୋଟ ଦୁଇଟି ସିଫ୍ଟରେ 20 ଜଣ ପୂର୍ବତନ ସେନା କର୍ମଚାରୀ ମୁତୟନ ହେବେ। ସକାଳେ 10 ଜଣ ଆନନ୍ଦ ବଜାର ଏବଂ ମନ୍ଦିର ବେଢ଼ାରେ ମୁତୟନ ହୋଇଥିବା ବେଳେ ଅପରାହ୍ନ 2ଟାରୁ ଆଉ 10 ଜଣ ମୁତୟନ ହେବେ। ଆନନ୍ଦ ବଜାର ଶୃଙ୍ଖଳା ଏବଂ ସଂସ୍କାର ନେଇ ସେନା ନିବୃତ୍ତି କର୍ମଚାରୀ ମୁତୟନ କରାଯାଇଛି। ଏହା ସହିତ ସୁପକାର ଏବଂ ଅଣସୁପକାରଙ୍କ ଉପରେ ନଜର ରଖିବେ ସ୍ୱତନ୍ତ୍ର ସୁରକ୍ଷା କର୍ମୀ। ବିଶେଷ କରି ଆନନ୍ଦ ବଜାରରେ ବାସି ଅବଢ଼ା ବିକ୍ରି ଉପରେ ରୋକ ଲଗାଇବା ପାଇଁ ଏହି ପ୍ରୟାସ କରାଯାଇଛି। ସରକାରଙ୍କ ନିୟମାବଳୀ ଅନୁସାରେ ଅଣସୁପକାରମାନଙ୍କୁ ପ୍ରସାଦ ବିକ୍ରି ବାରଣ କରାଯିବ। କେବଳ ସୁଆର ମହାସୁଆର ନିଯୋଗ ତରଫରୁ ସୂଚିତ ସୁପକାରମାନେ ହିଁ ମହାପ୍ରସାଦ ପାଇଁ ଅଧିକୃତ ରହିବେ। ନମ୍ବର 3, ଦୁର୍ଗାପୂଜା ଭସାଣିରେ ବାଜିବନି ଡିଜେ, ଜୋର ଜବରଦସ୍ତ ଚାନ୍ଦା ମାଗିଲେ ହେବ ଏତଲା। ଦୁର୍ଗାପୂଜା ଭସାଣିରେ ବାଜିବନି ଡିଜେ। ଭସାଣି ଉତ୍ସବରେ ଡିଜେ ସମ୍ପୂର୍ଣ୍ଣ ବାରଣ ହୋଇଥିବା କହିଲେ ପୋଲିସ କମିଶନର ସଞ୍ଜୀବ ପଣ୍ଡା। କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକ ପରେ ପୋଲିସ କମିଶନର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅକ୍ଟୋବର 14 ତାରିଖରେ ଭସାଣି ଅନୁଷ୍ଠିତ ହେବ। ଭସାଣି ଶୋଭାଯାତ୍ରାରେ ଛଅଟି ବକ୍ସ ବଜାଇ ପାରିବେ ବୋଲି ସେ କହିଛନ୍ତି। ସେହିପରି ଦୁର୍ଗାପୂଜାରେ ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ମିଳିବ। ଅନ୍ୟପଟେ ଜୋର ଜବରଦସ୍ତ ଚାନ୍ଦା ମାଗିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ଏତଲା ହେବ ବୋଲି ମଧ୍ୟ ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି। ତେବେ ଏହା ପୂର୍ବରୁ ଏଥର ଗଣେଶ ପୂଜାରେ ରାଜଧାନୀରେ ଡିଜେ ବନ୍ଦ କରାଯାଇଥିଲା। ଡିଜେ ବଦଳରେ ପାରମ୍ପରିକ ବାଦ୍ୟ ବାଜିବ। ଉଭୟ ମେଲୋଡି ଏବଂ ଭସାଣିରେ ବି ଡିଜେ ବ୍ୟାନ୍ କରାଯାଇଛି। ତା ସହିତ ଠାକୁରଙ୍କ ବିକୃତ ମୂର୍ତ୍ତି ନିର୍ମାଣ ଏବଂ ପୂଜା ନଜରକୁ ଆସିଲେ ବି କାର୍ଯ୍ୟାନୁଷ୍ଠାନ ହେବ। ନମ୍ବର 4, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ 100 ଦିନରେ ଦିଆଯିବ 3000 ନିଯୁକ୍ତି। ରାଜ୍ୟ ପୋଲିସ ବିଭାଗରେ 100 ଦିନରେ ଦିଆଯିବ 3000 ନିଯୁକ୍ତି। ବିଧାନସଭାରେ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ 609ଟି ସବ୍ ଇନ୍ସପେକ୍ଟର ପଦବୀ, ସଶସ୍ତ୍ର ସବ୍ ଇନ୍ସପେକ୍ଟର ପଦବୀରେ 95, କନେଷ୍ଟବଳରେ 1513, 405 ଡ୍ରାଇଭର କନେଷ୍ଟବଳ କମ୍ୟୁନିକେସନ ପୋଷ୍ଟରେ 300 ନିଯୁକ୍ତି ମିଳିବ। ଏସବୁ ପଦବୀ ପୂରଣ କରିବାକୁ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ରାଜ୍ୟରେ ଆହୁରି 10 ଓଡ୍ରାଫ୍ ୟୁନିଟ୍ ପ୍ରତିଷ୍ଠା କରାଯିବ। ପ୍ରତି ଥାନାକୁ ସାତଟି ମୋଟର ସାଇକେଲ ଦିଆଯିବ। ସେହିଭଳି 2298 ଗୃହରକ୍ଷୀ ପଦବୀ ପୂରଣ ନେଇ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ଘୋଷଣା ଅନୁଯାୟୀ ଗୃହରକ୍ଷୀ ଶହୀଦ ହେଲେ ତାଙ୍କ ପରିବାରକୁ ଆର୍ଥିକ ଅନୁଦାନ ସହିତ ପରିବାରରୁ ଜଣକୁ ସରକାରୀ ଚାକିରି ମଧ୍ୟ ଯୋଗାଇ ଦିଆଯିବ। ନମ୍ବର 5, 4ରେ ଆଉ ଏକ ଲଘୁଚାପ, ଆଜି ବି ରାଜ୍ୟରେ ପ୍ରବଳ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଅବପାତ ଉତ୍ତର ଆନ୍ଧ୍ର ଏବଂ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ ବୋଲି କହିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ତେବେ ଆଜି ମଧ୍ୟ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ସେଥିପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ ଅନ୍ୟ ଛଅ ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଆସନ୍ତା 4 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ସମୁଦ୍ରରେ 4 ଦିନ ରହି ବଳ ଜୁଟାଇବା ପରେ ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ 7 ଏବଂ 8 ତାରିଖ 2 ଦିନ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା ଏବଂ ଗଜପତିର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି କହିଛି ପାଣିପାଗ ବିଭାଗ। ନମ୍ବର 6, ଡେଉଁଛି ବାର୍ଡ ଫ୍ଲୁ। ପୁରୀ ପରେ ଏବେ କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ଆତଙ୍କ। କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ଆତଙ୍କ। କୁକୁଡ଼ାଙ୍କୁ ଅଖାରେ ବାନ୍ଧି ରାସ୍ତା କଡ଼ରେ ଏବଂ ନାଳରେ ପକାଯାଇଥିବାର ଦେଖିବାକୁ ମିଳିଛି। ଏ କୁକୁଡ଼ାକୁ କୁକୁର, ବିଲୁଆ ଟାଣି ନେଉଥିବା ବେଳେ ପୁରା ଅଞ୍ଚଳରେ ଦୁର୍ଗନ୍ଧ ପରିବେଶ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନରସିଂହପୁର ପଞ୍ଚାୟତର ନରସିଂହପୁର ଗାଁରେ ଶହ ଶହ ମଲା କୁକୁଡ଼ା ପଡ଼ିଥିବାର ଦେଖିବାକୁ ମିଳିଛି। ଏହି ଅଞ୍ଚଳରେ ପ୍ରାୟ 30ରୁ ଉର୍ଦ୍ଧ୍ୱ କୁକୁଡ଼ା ଫାର୍ମ ଥିବାବେଳେ ଏହା କେଉଁ ଫାର୍ମରୁ କୁକୁଡ଼ା ଜଣାପଡ଼ିନାହିଁ।
ଏଥିସହିତ ରାସ୍ତା କଡ଼ ଏବଂ ନାଳରେ ମଧ୍ୟ ଭାସୁଛନ୍ତି ମଲା କୁକୁଡ଼ା। କୁକୁଡ଼ାଙ୍କୁ ଅଖାରେ ବାନ୍ଧି ରାସ୍ତା କଡ଼ରେ ଏବଂ ନାଳରେ ପକାଯାଇଥିବାର ଦେଖିବାକୁ ମିଳିଛି। 4 ଦିନ ହେଲା କୁକୁଡ଼ା ସବୁ ରାସ୍ତା କଡ଼ରେ ପକାଯାଉଥିବା ବେଳେ ପ୍ରାଣୀ ସମ୍ପଦ ବିଭାଗ ପାଖରେ କୌଣସି ଖବର ନାହିଁ। ନମ୍ବର 7, ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଚାଲିଗଲା କଅଁଳ ଶିଶୁର ଜୀବନ। ଖରାପ ରାସ୍ତା ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। ଠିକ୍ ସମୟରେ ମେଡିକାଲ ନ ଯାଇପାରିବାରୁ ଚାଲିଗଲା କଅଁଳ ଶିଶୁର ଜୀବନ। ଏପରି ଦୁଃଖଦ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ। ଖରଶାଳୀ ଗାଁର ରଥି କିଷାନଙ୍କ ପତ୍ନୀ ପ୍ରମିଳା 7 ମାସର ଗର୍ଭବତୀ ଥିଲେ। ହଠାତ୍ ତାଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରିନଥିଲା। ଗାଁଠୁ କିଛି ଦୂରରେ ଆମ୍ବୁଲାନ୍ସ ଅଟକି ରହିଥିଲା। ସେହି ସମୟ ଭିତରେ ପିଲାଟି ଜନ୍ମ ହୋଇଯାଇଥିଲା। ପରିବାର ଲୋକେ ମା ଏବଂ ଛୁଆକୁ ଷ୍ଟ୍ରେଚରରେ ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ପରେ ତାଙ୍କୁ ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ଶିଶୁକୁ ମୃତ ଘୋଷଣା କରିଥିଲେ। ହେଲେ ମା ସୁସ୍ଥ ଥିବାର ଜଣାପଡ଼ିଛି। ନମ୍ବର 8, ପୋଲିସ ପଞ୍ଝାରେ ପାଞ୍ଚ ଗଞ୍ଜେଇ ମାଫିଆ। ଚଢ଼ୁଥିଲେ ଦାମୀ ଗାଡ଼ି, ମଡେଲ ଆଣି କରୁଥିଲେ ରିଲ୍ସ। ରାଜଧାନୀରେ ଚାଲିଛି ନିଶା କାରବାର। କମିଶନରେଟ୍ ପୋଲିସ ପଞ୍ଝାରେ ପଡ଼ିଛନ୍ତି ଗଞ୍ଜେଇ ମାଫିଆ। ପାଞ୍ଚ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ସେମାନଙ୍କଠାରୁ ଦୁଇଟି ଦାମୀ ଗାଡ଼ି ସହିତ 130 କେଜି ଗଞ୍ଜେଇ ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣ ଜଙ୍କିଆର, ଜଣେ ଯାଜପୁର ଏବଂ ଅନ୍ୟ ଦୁଇ ଜଣ ପଶ୍ଚିମବଙ୍ଗର ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଏମାନଙ୍କର ମାଷ୍ଟର ମାଇଣ୍ଡ ହେଉଛି ଜଙ୍କିଆର ପୁଷ୍ପକ ଶ୍ରୀଚନ୍ଦନ। ପୁଷ୍ପକ ଜଣେ ବିଟେକ୍ ଇଞ୍ଜିନିୟର ହୋଇଥିବା ପୋଲିସ ସୂଚନା ଦେଇଛି। କନ୍ଧମାଳ ଫିରିଙ୍ଗିଆରୁ ଗଞ୍ଜେଇ ଆଣି ଖୋର୍ଦ୍ଧା ବାମିଖାଲରେ ଏକ ଭଡ଼ା ଘରେ ଗଞ୍ଜେଇ ଷ୍ଟକ୍ ରଖୁଥିଲା। କିଲୋ ପିଛା 3000 ଟଙ୍କାରେ ଗଞ୍ଜେଇ କିଣି କଲିକତାରେ 8000 ଟଙ୍କାରେ ବିକ୍ରି କରୁଥିଲା। ଗଞ୍ଜେଇ ବିକ୍ରି ଟଙ୍କାରେ ରିଲ୍ସ କରିବା ପାଇଁ କଲିକତାରୁ ମଡେଲ ମଧ୍ୟ ମଗାଯାଉଥିଲା। ଓଡ଼ିଶାରୁ କଲିକତାକୁ ଗଞ୍ଜେଇ ଚାଲାଣ ପାଇଁ ଗାଡ଼ି ଭଡ଼ା ଦେଉଥିଲେ ଲକ୍ଷେ ଟଙ୍କା। ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ତିନି ମହିଳାଙ୍କୁ କରିଥିଲେ ବିବାହ। ନିଜକୁ ପୋଲିସର ପରିଚୟ ଦେଇ ଏକାଧିକ ମହିଳାଙ୍କୁ ବିବାହ। ଆଉ ସତ ଜାଣିବା ପରେ ପୋଲିସ ବି ତାଜୁବ। ଶେଷରେ ନକଲି ପୋଲିସ ବାବୁଙ୍କୁ ଗିରଫ ପରେ ଥାନାରେ ଜେରା କରିଛି ଖଣ୍ଡଗିରି ପୋଲିସ। ଖବର ଅନୁଯାୟୀ, ନିଜକୁ ଜଣେ ପୋଲିସ ଅଧିକାରୀର ପରିଚୟ ଦେବା ଆଉ ସେଇ ବାହାନାରେ ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ ତିନି ଜଣ ମହିଳାଙ୍କୁ ବିବାହ କରିଛନ୍ତି। ନିଜକୁ ପୋଲିସ ଅଫିସର ପରିଚୟ ଦେଇ ସମସ୍ତ ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଇ ବିବାହ କରିଛନ୍ତି ନକଲି ପୋଲିସ ବାବୁ ସୁବାସ କଅଁର। ଏନେଇ କିଛି ଦିନ ତଳେ ଖଣ୍ଡଗିରି ଥାନାରେ ତୃତୀୟ ପତ୍ନୀ ଜଣକ ଅଭିଯୋଗ କରିଥିଲେ। ଆଉ ପୋଲିସ ଅଭିଯୋଗକୁ ଆଧାର କରି ନକଲି ପୋଲିସ ବାବୁଙ୍କୁ ଖଣ୍ଡଗିରି ଅଞ୍ଚଳରୁ ଗିରଫ କରିଛି। ଗିରଫ ହୋଇଥିବା ନକଲି ପୋଲିସ ବାବୁଙ୍କ ନାଁ ସୁବାସ କଅଁର, କିନ୍ତୁ ସେ ନିଜକୁ ମନୋଜ ମିଶ୍ର ବୋଲି ପରିଚୟ ଦେଉଥିଲେ। ନମ୍ବର 10, ଖୁବ୍ ଶୀଘ୍ର ଗଡ଼ିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଘଣ୍ଟା ପ୍ରତି ବେଗ ରହିବ 160 କିଲୋମିଟର। ଭାରତୀୟ ରେଳ ଖୁବ୍ ଶୀଘ୍ର ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଆରମ୍ଭ କରିବାକୁ ଯାଉଛି। ଦେଶର ସବୁଠାରୁ ଲକ୍ଜରୀ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରା ଏବେ ଆହୁରି ଆରାମଦାୟକ ହୋଇଯିବ। ଲୋକମାନେ ଖୁବ୍ ଶୀଘ୍ର ବନ୍ଦେ ଭାରତ ଟ୍ରେନ୍ରେ ଶୋଇକି ଯାତ୍ରାର ମଜା ନେଇପାରିବେ। ବନ୍ଦେ ଭାରତ ଟ୍ରେନ୍ ଭଳି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ମଧ୍ୟ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା ସହିତ ପ୍ରସ୍ତୁତି ହେଉଛି। ଟ୍ରେନ୍ରେ ସୁରକ୍ଷା କବଚର ମଧ୍ୟ ବ୍ୟବସ୍ଥା ରହିଛି। ବନ୍ଦେ ଭାରତର ପ୍ରଥମ ସ୍ଲିପର ଟ୍ରେନ୍ ସେପ୍ଟେମ୍ବର 20 ତାରିଖ ସୁଦ୍ଧା ବେଙ୍ଗାଲୁରୁର ଭାରତ ଆର୍ଥ ମୁଭର୍ସ ଲିମିଟେଡ୍ ପ୍ଲାଣ୍ଟରୁ ପ୍ରସ୍ଥାନ କରିବ ବୋଲି ଆଶା ରହିଛି। ଏହାପରେ ଏହାର ଟ୍ରାଏଲ୍ ରନ୍ କରାଯିବ। ଏହାର ପରୀକ୍ଷା 1ରୁ 2 ମାସ ପର୍ଯ୍ୟନ୍ତ ଚାଲିବ। ହାଇସ୍ପିଡ୍ ଟ୍ରେନ୍ର ପରୀକ୍ଷା ଉତ୍ତର ପଶ୍ଚିମ ରେଳ ଜୋନ୍ରେ ହେବାର ସମ୍ଭାବନା ରହିଛି। ଏହି ଟ୍ରେନ୍ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଚାଲିବ ବୋଲି କୁହାଯାଉଛି। ନମ୍ବର 11, ଡ୍ରାଇଭରକୁ ନିଶା ଦେଇ ଲୁଟି ନେଲେ 1500ରୁ ଅଧିକ ଆଇଫୋନ୍। ଗୋଟିଏ କି ଦୁଇଟି ନୁହେଁ, ଲୁଟି ନେଲେ 1500ରୁ ଅଧିକ ଆଇଫୋନ୍। ଡ୍ରାଇଭରକୁ ନିଶା ଦେଇ ଲୁଟେରା ଲୁଟ୍ ପରେ ଛୁ ମାରିଛନ୍ତି। ମଧ୍ୟପ୍ରଦେଶର ସାଗର ଜିଲ୍ଲାରୁ ଏଭଳି ଖବର ସାମ୍ନାକୁ ଆସିଛି। ଚୋରି ହୋଇଥିବା ଆଇଫୋନ୍ର ଆନୁମାନିକ ମୂଲ୍ୟ ପ୍ରାୟ 11 କୋଟିରୁ ଅଧିକ ହେବ ବୋଲି ପୋଲିସ ସୂଚନା ଦେଇଛି। ଡକାୟତମାନେ ଟ୍ରକ୍ ଡ୍ରାଇଭରଙ୍କୁ ନିଶା ଦେଇ ଏହି କାଣ୍ଡ ଭିଆଇଥିବାର ଜଣାପଡ଼ିଛି। ଘଟଣା ଲୋକଲୋଚନକୁ ଆସିବା ପରେ ତଦନ୍ତ ଜୋରଦାର ହୋଇଛି। ତେବେ ଅଭିଯୋଗ ପରେ ପୋଲିସର ଅବହେଳାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ଗତ ଅଗଷ୍ଟ 14 ତାରିଖରେ ଏକ ଟ୍ରକ୍ ଯୋଗେ ଆଇଫୋନ୍ ଗୁଡ଼ିକୁ ହାଇଦ୍ରାବାଦରୁ ଉତ୍ତର ଭାରତ ନିଆଯାଉଥିଲା। ଆଉ ଏହି ଘଟଣାରେ ପୋଲିସ କର୍ମଚାରୀଙ୍କୁ ଅବହେଳା ଯୋଗୁଁ ନିଲମ୍ବନ କରାଯାଇଛି। ନମ୍ବର 12, ମୋଦିଙ୍କ ଉପରେ ହିଁ ଭରସା, କହିଲେ ପାକିସ୍ତାନର ପୂର୍ବତନ କ୍ରିକେଟର। ଭାରତୀୟ କ୍ରିକେଟ ଦଳ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଖେଳିବାକୁ ପାକିସ୍ତାନ ଯିବ କି ନାହିଁ, ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ସମଗ୍ର କ୍ରିକେଟ ଜଗତ ଆଗ୍ରହୀ। ଜୟ ଶାହାଙ୍କୁ ନୂତନ ଆଇସିସି ଚେୟାରମ୍ୟାନ୍ ଭାବରେ ନିଯୁକ୍ତି କରାଯିବା ପରେ ଚାମ୍ପିୟନ୍ସ ଟ୍ରଫି ସମ୍ବନ୍ଧୀୟ ସମସ୍ତ ସମୀକରଣ ବଦଳିଥିବାର ଜଣାପଡ଼ିଛି। ବର୍ତ୍ତମାନ ପାକିସ୍ତାନର ଭେଟେରାନ୍ କ୍ରିକେଟର ବାସିତ ଅଲି ଚାମ୍ପିୟନ୍ସ ଟ୍ରଫି ସମ୍ପର୍କରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏକ ବିଶେଷ ଆବେଦନ କରିଛନ୍ତି। ପାକିସ୍ତାନର ପୂର୍ବତନ କ୍ରିକେଟର ବାସିତ ଅଲି ତାଙ୍କ ବିବୃତ୍ତି ପାଇଁ ଚର୍ଚ୍ଚାରେ ଅଛନ୍ତି। ବର୍ତ୍ତମାନ ସେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି, ବର୍ତ୍ତମାନ ସମଗ୍ର ନିଷ୍ପତ୍ତି ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ରହିଛି। ଯଦି ସେ ରାଜି ହୁଅନ୍ତି, ତେବେ ଭାରତୀୟ ଦଳ ପାକିସ୍ତାନକୁ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଆସିପାରେ। ନମ୍ବର 13, ଶିବାଜୀଙ୍କ ଷ୍ଟାଚ୍ୟୁ ଭୁଶୁଡ଼ିବା ଘଟଣା, ବିରୋଧୀଙ୍କ ଚପଲରେ ପିଟ ଅଭିଯାନ।
ଶିବାଜୀ ମହାରାଜଙ୍କ ବିଶାଳ ପ୍ରତିମୂର୍ତ୍ତି ଭୁଶୁଡ଼ିବା ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ଗତକାଲି ଏହାର ପ୍ରତିବାଦରେ କ୍ଷମତାସୀନ ଏକନାଥ ସିନ୍ଦେ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ବିରୋଧୀ। ଗତକାଲି ମୁମ୍ବାଇରେ ମହାବିକାଶ ଅଘାଡ଼ି ପକ୍ଷରୁ ଆୟୋଜିତ କରାଯାଇଛି ବିଶାଳ ବିକ୍ଷୋଭ ଶୋଭାଯାତ୍ରା। ଚପଲରେ ପିଟ ନାଁରେ ବିରୋଧୀଙ୍କ ପକ୍ଷରୁ ଏପରି ବିକ୍ଷୋଭ କରାଯାଇଛି। ଏଥିରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, କଂଗ୍ରେସ ରାଜ୍ୟ ସଭାପତି ନାନା ପାଟୋଲେ ଏବଂ ଏନ୍ସିପି ସୁପ୍ରିମୋ ଶରଦ ପାୱାର ପ୍ରମୁଖ ସାମିଲ ହୋଇଥିଲେ। ଆଉ ବିରୋଧୀ ଦଳଗୁଡ଼ିକର କର୍ମୀମାନେ ଚପଲରେ ପିଟି ଅଭିଯାନରେ ସାମିଲ ହୋଇ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନେ ହାତରେ ସ୍ଲିପର୍ସ ଧରି ହୁତାତମା ଛକରୁ ଗେଟୱେ ଅଫ୍ ଇଣ୍ଡିଆରେ ଥିବା ଶିବାଜୀ ଷ୍ଟାଚ୍ୟୁ ଯାଏଁ ଶୋଭାଯାତ୍ରା କରିଥିଲେ। ନମ୍ବର 14। ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷାରେ 8 ମୃତ, ଭୂସ୍ଖଳନରେ ଚାଲିଗଲା 5 ଜଣଙ୍କ ଜୀବନ। ଦୁଇ ରାଜ୍ୟରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇଥିବା ବେଳେ ଅନେକ ଅଞ୍ଚଳ ପାଣିରେ ବୁଡ଼ି ରହିଛି। ଲଗାଣ ବର୍ଷାରେ ବେହାଲ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା। ଆନ୍ଧ୍ରରେ 8 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ରହିଛି। ବନ୍ୟା ପାଣିରୁ ଲୋକଙ୍କୁ ଉଦ୍ଧାର କରାଯିବା ସହିତ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବର୍ଷା ପାଇଁ ତେଲେଙ୍ଗାନାରେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଲଗାତାର ବର୍ଷା ଯୋଗୁଁ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଦୁଇ ରାଜ୍ୟରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇଥିବା ବେଳେ ଅନେକ ଅଞ୍ଚଳ ପାଣିରେ ବୁଡ଼ି ରହିଛି। ଅଧିକାଂଶ ତଳିଆ ଅଞ୍ଚଳରେ ପାଣି ପଶିଛି। ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିବା ବେଳେ ଅନେକ ସ୍ଥାନରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଟ୍ରେନ୍ ସେବା ବି ପ୍ରଭାବିତ ହୋଇଛି। ସେହିପରି ଆନ୍ଧ୍ରପ୍ରଦେଶରେ ବି ଲଗାଣ ବର୍ଷା ଯୋଗୁଁ ସବୁଆଡ଼େ ପାଣି ଜମି ରହିଛି ଏବଂ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଥିବାର ମଧ୍ୟ ସୂଚନା ମିଳିଛି। ନମ୍ବର 15। ଦିଲ୍ଲୀ ନିର୍ବାଚନ ଉପରେ ମନୀଷ ସିସୋଦିଆଙ୍କ ବଡ଼ ଭବିଷ୍ୟତବାଣୀ। 6 ମାସ ପୂର୍ବରୁ କହିଲେ କେତେ ସିଟ୍ରେ ଜିତିବ ଆପ୍। ଏବେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେଲେ ବିଜେପି ମୂଳପୋଛ ହୋଇଯିବ। ସମସ୍ତ 70ଟି ଯାକ ଆସନ ଦଖଲ କରିବ ଆପ୍। ବିଜେପି ଖାତା ଖୋଲିପାରିବନି। ଏଭଳି କିଛି ବଡ଼ ଦାବି କରିଛନ୍ତି ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ନିକଟରେ ରାଜେନ୍ଦ୍ର ନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ବେଳେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ବିଜେପି ଉପରେ ବର୍ଷିଛନ୍ତି। କେନ୍ଦ୍ରର ଶାସକ ଦଳ ତାଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଥ୍ୟା ମାମଲାରେ ଜେଲରେ ଫସାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଆପ୍ର ଏହି ବରିଷ୍ଠ ନେତା କହିଛନ୍ତି ଯେ ବର୍ତ୍ତମାନ ଯଦି ନିର୍ବାଚନ ହୁଏ, ତେବେ ଆମ୍ ଆଦମୀ ପାର୍ଟି ସମସ୍ତ 70ଟି ଯାକ ବିଧାନସଭା ଆସନରେ ବିଜୟୀ ହେବ। ମୋଟ ଭୋଟର 70% ଦଳ ଖାତାକୁ ଆସିବ। ନମ୍ବର 16। ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। ମାସ ଆରମ୍ଭରୁ ଝଟକା, ଗ୍ରାହକଙ୍କୁ ପୁଣି ମହଙ୍ଗା ମାଡ଼। ପୁଣି ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ ବୃଦ୍ଧି ପାଇଛି। ସିଲିଣ୍ଡର ପିଛା 39 ଟଙ୍କା ବଢ଼ିଛି। ଫଳରେ ଦିଲ୍ଲୀରେ 19 କେଜି ଗ୍ୟାସ୍ ସିଲିଣ୍ଡର ଦର 1691 ଟଙ୍କା 50 ପଇସାକୁ ବୃଦ୍ଧି ହୋଇଛି। ସେହିପରି କଲିକତାରେ ନୂଆ ଦର ଲାଗୁ ହେବା ପରେ ସିଲିଣ୍ଡର ଦାମ 1802 ଟଙ୍କା 50 ପଇସା ଏବଂ ମୁମ୍ବାଇରେ 1644 ଟଙ୍କା ଏବଂ ଚେନ୍ନାଇରେ 1855 ଟଙ୍କାରେ ପହଞ୍ଚିଛି। ତେବେ ଗତ ମାସରେ ମଧ୍ୟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ବଢ଼ିଥିଲା। ତେବେ ଭଲ ଖବର ହେଉଛି, ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ନମ୍ବର 17। ଗଙ୍ଗାରେ ବୁଡ଼ି ଯାଉଥିଲେ ଅଧିକାରୀ, ବଞ୍ଚାଇବାକୁ ମାଗିଲେ 10,000। ଆଗ ଟଙ୍କା, ତାପରେ ଜୀବନ ରକ୍ଷା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ। ଜିଲ୍ଲାର ବଙ୍ଗର ମାଉ ଅଞ୍ଚଳର ସ୍ୱାସ୍ଥ୍ୟ ବିଭାଗର ଉପନିର୍ଦ୍ଦେଶକ ଗଙ୍ଗା ନଦୀରେ ସ୍ନାନ କରିବାକୁ ଯାଇ ବୁଡ଼ି ଯାଇଛନ୍ତି। ସାଙ୍ଗମାନଙ୍କ ସହିତ ସେ ଶନିବାର ଗଙ୍ଗା ନଦୀରେ ସ୍ନାନ କରିବାକୁ ଯାଇଥିଲେ। ଏ ସମୟରେ ହଠାତ୍ ତାଙ୍କ ଗୋଡ଼ ଖସିଯିବାରୁ ସେ ବୁଡ଼ି ଯାଇଛନ୍ତି। ତାଙ୍କ ବୁଡ଼ିବା ସମୟରେ ସେଠାରେ ଉପସ୍ଥିତ ସ୍ଥାନୀୟ ବୁଡ଼ାଳି ତାଙ୍କୁ ବଞ୍ଚାଇବା ପାଇଁ 10,000 ଟଙ୍କା ମାଗିଥିଲେ। ତେବେ ଟଙ୍କା ଟ୍ରାନ୍ସଫର ହେବା ବେଳକୁ ଉପନିର୍ଦ୍ଦେଶକ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ବର୍ତ୍ତମାନ କାନପୁର ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚଳାଇଛି। ତେବେ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ନମ୍ବର 18। ସୁପ୍ରିମକୋର୍ଟ ପାଳନ କରୁଛି 75ତମ ପ୍ରତିଷ୍ଠା ଦିବସ। ରାଷ୍ଟ୍ରପତି ଜାରି କଲେ ନୂଆ ପତାକା ସହିତ ନୂଆ ଚିହ୍ନ। ଗତକାଲି ଭାରତର ସର୍ବୋଚ୍ଚ ନ୍ୟାୟାଳୟର 75ଟି ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଉତ୍ସବରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସାରା ଦେଶକୁ ଦେଇଛନ୍ତି ବଡ଼ ଉପହାର। ପ୍ରତିଷ୍ଠା ଅବସରରେ ସୁପ୍ରିମକୋର୍ଟ ପାଇଁ ନୂଆ ପତାକା ଏବଂ ନୂଆ ପ୍ରତୀକ ଉନ୍ମୋଚନ କରିଛନ୍ତି ମହାମହିମ ରାଷ୍ଟ୍ରପତି। ଏହି ନୂତନ ପତାକା ଏବଂ ଚିହ୍ନ ଭାରତର ନ୍ୟାୟ ଏବଂ ଗଣତନ୍ତ୍ରର ସଂକେତ ଭାବରେ ସ୍ଥାନ ପାଇଛି। National Institute of Fashion Technology ଦ୍ୱାରା ଏହାକୁ ନୂଆ ରୂପ କରାଯାଇଛି। ସୁପ୍ରିମକୋର୍ଟର ନୂଆ ପତାକାରେ ଅଶୋକ ଚକ୍ର, ସର୍ବୋଚ୍ଚ ନ୍ୟାୟାଳୟର ବିଲ୍ଡିଂ ଚିତ୍ର ସହିତ ଭାରତୀୟ ସମ୍ବିଧାନର ପୁସ୍ତକକୁ ସ୍ଥାନ ଦିଆଯାଇଛି। ତେବେ ଦେଶର ପ୍ରଥମ ନାଗରିକତା ତଥା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ନୂଆ ପତାକା ଏବଂ ଚିହ୍ନକୁ ଉନ୍ମୋଚନ କରିଛନ୍ତି। ନମ୍ବର 19। 217 କେଜି ରୂପାରେ ଛାଉଣି ହେବ ପତିତପାବନ ମନ୍ଦିର। ଖର୍ଚ୍ଚ ହେବ 2 କୋଟି 60 ଲକ୍ଷ ଟଙ୍କା। ସିଂହଦ୍ୱାର ଗୁମୁଟରେ ଥିବା ପତିତପାବନ ମନ୍ଦିର ରୂପା ଛାଉଣି ହେବ। ଏଥିପାଇଁ ପ୍ରାୟ 2 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଶୁକ୍ରବାର ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ପରିସର ପ୍ରମୁଖ ମନ୍ଦିର ଦ୍ୱାରା ରୂପା ଛାଉଣି କରାଯାଇଛି। ସିଂହଦ୍ୱାର ମଧ୍ୟ ରୂପା ଛାଉଣି ହୋଇଛି। ତେଣୁ ସିଂହଦ୍ୱାର ଗୁମୁଟରେ ଥିବା ପତିତପାବନ ମନ୍ଦିରକୁ ରୂପା ଛାଉଣି କରାଯିବାକୁ ପରିଚାଳନା କମିଟିରେ ଆଲୋଚନା କରାଯାଇ ଏହାକୁ ଅନୁମୋଦନ ଦିଆଯାଇଛି।
ପତିତପାବନ ମନ୍ଦିର ରୂପା ଛାଉଣି ଲାଗି ପ୍ରାୟ 217 କେଜି ରୂପା ବ୍ୟବହାର କରାଯିବ। ଏଥିପାଇଁ 2 କୋଟି 60 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏଥିରେ କବାଟ, ଗ୍ରିଲ୍ ସମେତ ସମ୍ପୂର୍ଣ୍ଣ ମନ୍ଦିର ରୂପା ଛାଉଣି ହେବ। ଏଥିସହିତ ଭିତରେ ଥିବା ସିଂହାସନର ଚତୁଃପାର୍ଶ୍ୱକୁ କାରୁକାର୍ଯ୍ୟ ଖଚିତ ଚାନ୍ଦି ଚାଦର ଦ୍ୱାରା ଆଚ୍ଛାଦିତ କରାଯିବ। ନମ୍ବର 20। ଆରବ ସାଗରରୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଆସନା। ଆରବ ସାଗର ପଟୁ ଗୁଜୁରାଟକୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଆସନା। ଏହାର ପ୍ରଭାବରେ ସାରା ରାଜ୍ୟରେ 5 ତାରିଖ ଯାଏଁ ଭୀଷଣରୁ ଅତି ଭୀଷଣ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଶଙ୍କା କରାଯାଉଛି, ଏହି ସାମୁଦ୍ରିକ ଝଡ଼ ସୌରାଷ୍ଟ୍ର ଏବଂ କଚ୍ଛ ଦେଇ ଅତିକ୍ରମ କରିପାରେ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ଗତି କରିବ ସାମୁଦ୍ରିକ ଝଡ଼ ଆସନା। ଅଧିକ ପ୍ରଭାବିତ ହେବାକୁ ଥିବା ଦକ୍ଷିଣ ଗୁଜୁରାଟ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। ବଦୋଦରା, ଭରୁଚ, ଆନନ୍ଦ, ନର୍ମଦା, ପଞ୍ଚମହଲ, ଦାହୋଦ, ଛୋଟା ଉଦୟପୁରରେ ଆଗାମୀ କିଛି ଦିନ ଯାଏଁ ବର୍ଷା ଜାରି ରହିବ। ଏହା ପୂର୍ବରୁ କିନ୍ତୁ କିଛି ଦିନ ଧରି ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ଗୁଜୁରାଟରେ ଏଯାଏଁ 36 ଜଣଙ୍କର ଜୀବନ ଯାଇଥିବା ବେଳେ 18,000 ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇସାରିଲାଣି।